6 ବର୍ଷରେ ହୋଇଛି 10,000 ଏନକାଉଣ୍ଟର। ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା କ୍ରାଇମ୍ ରେକର୍ଡ ତାଲିକାରେ ଏଭଳି କିଛି ରିପୋର୍ଟ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସରକାର ଗତ 6 ବର୍ଷ ମଧ୍ୟରେ ରାଜ୍ୟରେ 10,000ରୁ ଅଧିକ ଏନକାଉଣ୍ଟର କରିଛନ୍ତି। ସରକାରଙ୍କ ପକ୍ଷରୁ ଜାରି ସଂଖ୍ୟାରେ କୁହାଯାଇଛି, ୟୁପି ପୋଲିସ 2017 ପରେ ମୋଟ 10,713ଟି ଏନକାଉଣ୍ଟର କରିଛି। ଏହାସହ ଉତ୍ତରପ୍ରଦେଶ ପୋଲିସ ଓ ଅପରାଧୀଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରେ ରାଜ୍ୟର ଜଣେ ପୋଲିସ ଅଧିକାରୀ ଶହୀଦ ହୋଇଥିବା ବେଳେ 63 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ହୋଇଥିବା ମୋଟ ଏନକାଉଣ୍ଟର ମାମଲାରେ ମିରଟ ସବୁଠୁ ଶୀର୍ଷରେ ରହିଛି। 2017 ପରଠାରୁ ସବୁଠୁ ଅଧିକ 3152ଟି ଏନକାଉଣ୍ଟର ହୋଇଛି। ଏହି ଏନକାଉଣ୍ଟରରେ 63 ଜଣ ଅପରାଧୀଙ୍କ ମୃତ୍ୟୁ ହୋଇଥିବା ବେଳେ 1708 ଜଣ ଅପରାଧୀ ଆହତ ହୋଇଛନ୍ତି। ଏଥିରେ ଜଣେ ଅଧିକାରୀ ଶହୀଦ ହୋଇଥିବା ବେଳେ 401 ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ୟୁପି ପୋଲିସ କାର୍ଯ୍ୟାନୁଷ୍ଠାନ ସମୟରେ ମୋଟ 5967 ଅପରାଧୀଙ୍କୁ କାବୁ କରିଛି। ସେହିପରି ଆଗ୍ରା ପୋଲିସ ପକ୍ଷରୁ 1844ଟି ଏନକାଉଣ୍ଟର କରାଯାଇଛି। ଏମାନଙ୍କ ମଧ୍ୟରେ 14 ଜଣ ମୋଷ୍ଟ ୱାଣ୍ଟେଡ୍ ଅପରାଧୀଙ୍କ ମୃତ୍ୟୁ ହୋଇଥିବା ବେଳେ 55 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ବରେଲିରେ 1497ଟି ଏନକାଉଣ୍ଟର ହୋଇଛି। 3400 ଜଣ ଅପରାଧୀଙ୍କୁ ଗିରଫ କରାଯାଇଥିବା ବେଳେ ସେଥିରୁ ସାତ ଜଣଙ୍କ ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶରେ ମାଫିଆ ଏନକାଉଣ୍ଟର ଅଭିଯାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଖୁବ୍ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।